ତାଳଚେର ପ୍ରସିଦ୍ଧ ଗଣେଶ ପୂଜା ଦୀର୍ଘ 11 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଉଥିବା ବେଳେ ତାଳଚେରର ବିଶେଷ ଆକର୍ଷଣ ଆଜ୍ଞା ମାଳ ଏବଂ ବିରାଟକାୟ ଲଡୁ ନିଲାମ ହୋଇଥାଏ। ଦୀର୍ଘବର୍ଷ ବ୍ୟାପୀ ତାଳଚେରରେ ଏହି ପରମ୍ପରା ଏବଂ ଐତିହ୍ୟକୁ ବଜାୟ ରଖି କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ପୂର୍ବ ନିଷ୍ପତ୍ତି କ୍ରମେ, ଅର୍ଥାତ୍ ଭସାଣି ଶୋଭାଯାତ୍ରା ଦିନକ ପୂର୍ବରୁ ଆଜି ଗଣେଶଙ୍କ 3500 କେଜିର ଓଜନ ଆଜ୍ଞା ଲଡୁ ଏବଂ ଆଜ୍ଞାମାଳ ସର୍ବସମ୍ମୁଖରେ ବଡ଼ଦାଣ୍ଡ ମେଲଣ ପଡ଼ିଆଠାରେ ନିଲାମ ହୋଇଛି। କେନ୍ଦ୍ରୀୟ ଗଣେଶ ପୂଜା କମିଟି ସଭାପତି ତଥା ଉପଜିଲ୍ଲାପାଳ ସମୀର କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ନିଲାମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୁନ୍ତିଆ, କଣିହାଁ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଉପଖଣ୍ଡ ଅଧିକାରୀ ମାନସ ରଞ୍ଜନ ବାରିକ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ସ୍ୱାଧୀନ ଥମ୍ବ ଏବଂ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଯୋଗଦେଇ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ନିଲାମ କାର୍ଯ୍ୟରେ 16ଟି ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷଜ୍ଞ ଅଂଶଗ୍ରହଣ କରିଥିଲେ। ସର୍ବାଧିକ 19,38,000 ଟଙ୍କାରେ ଟିଏସ୍ଏସ୍ ଗ୍ରୁପର ଯତୀନ ମହାନ୍ତି ଏବଂ ତାପସ ସାହୁ ନିଲାମ ବଢ଼ି ଏହି ଐତିହାସିକ 3500 କିଲୋର ଲଡୁକୁ ନେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ବିଶେଷ ଭାବେ ଏହି ଲଡୁ ନିଲାମ ରାଜ୍ୟରେ ସବୁଠାରୁ ଅଧିକ ଓଜନ ଲଡୁ ଏବଂ ସର୍ବାଧିକ ଅର୍ଥରାଶିରେ ନିଲାମ ହୋଇଥାଏ। ଆଜି ଏହି ଅବସରରେ ତାଳଚେର ଅଞ୍ଚଳରେ ହୋଇଥିବା ଗଣେଶ ପୂଜାର ସମସ୍ତ ସଦସ୍ୟ ଏବଂ ଗଣେଶ ପୂଜା ମଣ୍ଡପଗୁଡ଼ିକର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଥମେ ଏହି ବିରାଟକାୟ ଆଜ୍ଞା ଲଡୁ ତାଳଚେର ଚିତ୍ରକୂଟ ଗଣେଶ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ବିରାଟ ପଟୁଆରେ ଘଣ୍ଟାବାଦ୍ୟ ମୃଦଙ୍ଗ ସହିତ ହଜାର ହଜାର ଲୋକଙ୍କ ମଧ୍ୟରେ ମେଲଣ ପଡ଼ିଆକୁ ଅଣାଯାଇଥିଲା ଏବଂ ଏହାକୁ ଦେଖିବା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା। ଏହାକୁ କଡ଼ା ସୁରକ୍ଷା ବଳରେ ଅଣାଯାଇଥିଲା। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।